Anyone has any questions or doubts related to whatever we have discussed today? Okay, thank you so much.
ରଖୁଛି। କ୍ଲାସ୍ ସରିଲା ବେଳକୁ ଆଜି 12ଟା, 12:30 ପରେ ହେଇଗଲା। ଯାଉଛି ଏବେ ଘରକୁ ଆଉ। Hello friends, good afternoon. Time ଆସିକି 2ଟା ବାଜିଗଲା ବୋଧେ, 2ଟା 12 ହେଲା। ଏବେ ମୁଁ କ୍ଲାସ୍ ବି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି, ଅବଶ୍ୟ କ୍ଲାସ୍ ନାହିଁ ଏବେ ସାଙ୍ଗମାନେ, ତ ସେଲ୍ଫ ଷ୍ଟଡ଼ି କରିବା ପାଇଁ କହୁଛନ୍ତି। ଆଉ ଉପରବେଳା ବି ପ୍ରେଜେଣ୍ଟ ପକା ହେଉଛି, ତ ବାଧ୍ୟ ହେଇକି ଯିବାକୁ ପଡ଼ିବ। ପରସେଣ୍ଟେଜ୍ କମ୍ ହେଇଗଲେ, ମାନେ ଆବସେଣ୍ଟ ଯଦି ପରସେଣ୍ଟେଜ ଆବସେଣ୍ଟ ପରସେଣ୍ଟେଜ୍ ଅଧିକ ହେଇଗଲେ ଆମର ମାନେ କାଟିଦେବେ ଆଉ, ତ ସେଥିପାଇଁ ବୋଲି। ଆଉ ଏବେ ଦଶହରା ପ୍ରୋଗ୍ରାମ୍ ପାଇଁ ନା କ'ଣ ପାଇଁ କେଜାଣି ସବୁ ଆସିଛନ୍ତି ବୋଧେ ଏଠି। ଏଇଟା ଆମର ଗେଷ୍ଟ, ମାନେ କ'ଣ କହିବେ, ମାନେ ଯେଉଁ ଆମର ଫୁଲବାଣୀରେ କନ୍ଧମାଳ ମହୋତ୍ସବ କି ଯାହା ବି ଯାନଯାତ୍ରା ହୁଏ, ମାନେ ଯେଉଁ ବାହାରୁ ଆସିକି ପ୍ରୋଗ୍ରାମ୍ କରନ୍ତିନି ନାଚ ଗୀତ, ତ ସେମାନେ ସବୁ ଆମ ମାନେ ଆମ ଯେଉଁ ଘର ଦେଖାଯାଉଛି ଏଇଠି ରହନ୍ତି। ତ ସେମାନେ ବୋଧେ ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ନା କ'ଣ ପୁରା, ମାନେ ଆମ ଘର ପାଖରେ ନା ପୁରା ପ୍ରାକ୍ଟିସ୍ କରୁଛନ୍ତି ବୋଧେ, ପୁରା ଭଲସେ ଶୁଭାଯାଉଛି। ତ ଏବେ ଜଷ୍ଟ ମୁଁ କ୍ୟାମେରା ଅନ୍ କଲେ, ଏବେ ହିଁ ବନ୍ଦ କଲେ, ନହେଲେ ପୁରା ବାଜା ଚାଲିଥିଲା। ବାଜା ଶବ୍ଦ ଶୁଣିକି ମୋତେ ନାଚିବା ପାଇଁ ଇଚ୍ଛା ହେଉଥିଲା। ତ ଚାଲନ୍ତୁ, ଜଲ୍ଦି ଫଟାଫଟ ରେଡ଼ି ହେବି। ଆଉ ଆମ ଭଣଜା ଆସିଛି, ଆମ ସେ ଯେଉଁ ଭାଣିଜୀ ଏଇଠି ପଢ଼ୁଛି +2, ତାକୁ ମାନେ ନେଇକି ଯିବ, ତ ନେଇକି ଯିବା ପାଇଁ ଆସିଛି ଭଣଜା। ତ ତାଙ୍କ ସାଙ୍ଗେ ହିଁ ପଳେଇବି ମୁଁ ବୋଲି ଭାବୁଛି। ସେଥିପାଇଁ ମୁଁ ରେଡ଼ି ବି ଫଟାଫଟ ଖାଇସାରିଲି, ଆଉ ସେ ବି ଖାଇଲା ଲିଟୁ, ଆଉ କବିତା ବି ତାର ରେଡ଼ି ହେଇକି ସାରିଛି, ରେଡ଼ି ସାରିଲାଣି। ମୁଁ ଖାଲି ଫଟାଫଟ ରେଡ଼ି ହେଇଦେବି, ତାପରେ ସାଙ୍ଗେ ସାଙ୍ଗେ ଯିବୁ। ସେମାନେ ମୋତେ ଛାଡ଼ି ଦେଇକି ତାଙ୍କର ପଳେଇବେ ଭାଇ ଭଉଣୀ। ଆଉ ତ ଚାଲନ୍ତୁ, ଫଟାଫଟ ରେଡ଼ି ହେବି। ହଉ ଯାଅ, ଟାଟା। ଚାଲିଲେ ଭାଇ ଭଉଣୀ, ମୁଁ ଚାଲିଲି ମୋର ଟ୍ୟୁସନ୍। ଯାଅ। ମୁଇଁ ଭାଇର ୟାର ଲିଟର ଭୁଜି ହେଲା ବେଳକୁ ଆଇବି, ଲିଟର ଭୁଜି ଯାବେ ସେବେ ଆଇବି। ହଉ ଯାଅ ଯାଅ। ଏଟା ହେଲମେଟ୍ ପିନ୍ଧେ, ହେଲମେଟ୍ ପିନ୍ଧୁ ନାହିଁ, ହେଲମେଟ୍ ପିନ୍ଧ। ତ ସେମାନେ ପଳେଇଲେ ଭାଇ ଭଉଣୀ। ଆଉ ଆମ ସେ ଯେଉଁ ଭଣଜା ଏବେ ଯେଉଁ ଗଲେ, ତାର ଏ ବର୍ଷ ଭୋଜି ହେବ। ଏ ବର୍ଷ ମାନେ ଏବେ ଯେଉଁ ଆଇବ ନୂଆ ବର୍ଷ, ତାର ଭୋଜି ଅଛି। ମାନେ ସେ ଝିଅ ସବୁ ଠିକ୍ ଠାକ୍ ହେଇଛି, ଖାଲି ବାହାଘର ହେବ ଆଉ ଏ ବର୍ଷ। ଆଉ ଆମ ଭଣଜା। ଚାଲନ୍ତୁ ସାଙ୍ଗମାନେ, ଯିବା। ଏବେ ତ ସେଲ୍ଫ ଷ୍ଟଡ଼ି ଖାଲି ଆଜି କରାହେବ, କ୍ଲାସ୍ ନାହିଁ। ତ ଦେଖିବା, ଟିକେ ବସିକି ପଳେଇ ଆଇବି ବୋଲି ଭାବୁଛି। ଆଉ ଘରକୁ ବାପା ଆସିଥିଲେ, ମୁଁ ଆଡ଼େ ବାହାରିଥିଲି ବୋଲି ହିଁ ପଳେଇ ଆଇଲି, ବାହାରି ନଥିଲେ ମୁଁ ଆସିନଥାନ୍ତି। ଆଗରେ ରଖିଦିଅନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। 5ଟା ହେବ 5 ମିନିଟ୍ ଅଛି। ମୁଁ ପଳେଇ ଆସିଲି କ୍ଲାସ୍ରୁ। ମାଦିକୁନ୍ଦାକୁ ଯାଇ ଅଟୋରେ ପଳେଇ ଆଇଲି। ଅଟୋ ସେ ମାଦିକୁନ୍ଦା ଚାଲି ଚାଲି ଆଇଲି କଲେଜକୁ। ଆଉ ଆସିଲା ବେଳକୁ ତାଲା ପଡ଼ିଛି ଘର। ତ କ'ଣ କରିବି, ଚାବି ତ ନାହିଁ। ଚାବି ମାନେ ଧରିକି ପଡ଼ୁଛନ୍ତି, କାହିଁକି ନା କ'ଣ କହିବି, ରଖିକି ଯାଇ ହେଉନି ଚାବି ଏବେ। ଆଉ ସେଥିପାଇଁ ବୋଲି ଚାବି ଧରିକି ପଳେଇଛନ୍ତି। ଏବେ ଆସୁଛନ୍ତି ବୋଲି କହିଲେ। ମୁଁ ବସିଛି ବାହାରେ, ତାଲା ପଡ଼ିଛି, ବ୍ୟାଗ୍ ପକାଇ ଦେଇଛି ଏଠି ଆସିକି। ଆଉ ଏଠି ଗୋଟେ ଗାମୁଛା ପକାଇଲି ଆଉ ବସିଛି। ତ ଆସିଲେ ଯିବା ଭିତରକୁ। ଆଉ ମେସେଜ କେତେ ମୁଁ ପଚାରୁଛି। ହଁ, କେତେ?
କଲେଜ ଯାଉଥିଲେ? କଲେଜ ନା କ'ଣ? କେତେ କାମ କଲେଜ?
ତ କାଲି ତ ଆପଣମାନେ ଭିଡ଼ିଓରେ ଦେଖିଲେ, ମାଆଙ୍କ ପାଇଁ ଶାଢ଼ୀ ଯେଉଁ ମଗେଇଥିଲି ସେଟା ଆସିସାରିଲାଣି, ଆଉ ମାଆଙ୍କୁ ମଧ୍ୟ ମୁଁ ଦେଇଦେଲି। ତ ମୁଁ ଭାବୁଥିଲି ତିନିଟା ଯାକ ଆସିଲେ ମୁଁ ପାର୍ସଲ ମାନେ ଅନବକ୍ସିଂ ଭିଡ଼ିଓ ବନେଇବି ବୋଲି ଭାବିଥିଲି, ତିନିଟା ଯଦି ସବୁ ଯାକ ଆସିଲେ ବୋଲି ଭାବିକି। ତ ମାଆଙ୍କ ପାଇଁ, ଯାଆଙ୍କ ପାଇଁ ଆଉ ମୋ ମାଆଙ୍କ ପାଇଁ। ତ ମାଆଙ୍କ ପାଇଁ ଦେଖି ମୁଁ ସମସ୍ତଙ୍କ ପାଇଁ ସେମ୍ ହିଁ ମଗେଇଛି, ଅଲଗା ନୁହେଁ। ଆଉ ଏଇଟା ଆମ ଯାଆଙ୍କ ପାଇଁ, ମାନେ ଟିକେ ୟେଲୋ କଲର୍, ଏତେ ବି ୟେଲୋ ନୁହଁ, ଏତେ ବି ୟେଲୋ ନୁହଁ। ମାନେ ମୋତେ କଲର୍ ଟିକେ ଜଣା ନାହିଁ, କଲର୍ ମାନଙ୍କର ନାଁ ମୋତେ ଜଣା ନାହିଁ ସାଙ୍ଗମାନେ। ତ ଏଇଠି ମାଆଙ୍କ ପାଇଁ ବି, ମାଆଙ୍କର ଶାଢ଼ୀ ହେଉଛି ଟିକେ ବ୍ଲୁ କଲର୍, ବ୍ଲୁ ବୋଧେ। ଆଉ ଏଇଟା ଟିକେ ୟେଲୋ ୟେଲୋ, କିନ୍ତୁ that is fellow, ମାନେ ଟିକେ ତାର ଫିକା। ତ ଏଇଟା ମୋ ଯାଆଙ୍କ ପାଇଁ, ଆଉ ଏଇଟା ମୋ ମା ପାଇଁ, ମୋ ମା। ଏଇଟା ମୋ ମାଆଙ୍କ ପାଇଁ। ତ କେମିତି ଲାଗିଲା ସାଙ୍ଗମାନେ ଶାଢ଼ୀ? ମାନେ ଏଇଟା ନର୍ମାଲ୍ ଶାଢ଼ୀ, ଏମିତି ଘରେ ପିନ୍ଧିବା ପାଇଁ ହେଇଯିବ, ଆଉ କୁଆଡ଼େ ଯିବା ପାଇଁ ହେବନି। ଦେଖିଲେ। ଆଉ ମୁଁ ଆପଣଙ୍କୁ ଜଣେଇବି ପରେ କ'ଣ ପାଇଁ ମୁଁ ଏ ଶାଢ଼ୀ ଗୁଡ଼ାକ ମଗେଇଲି। ମାନେ ଆପଣମାନେ ଭାବିଥିବେ ଆପଣ ନିଜ ପାଇଁ ଭଲ ମଗେଇ, ତା ଶାଶୁ ଶ୍ୱଶୁର ଯା ଏ ସମସ୍ତଙ୍କ ଯାଆମାନଙ୍କ ପାଇଁ ମାନେ ଏମିତି ମଗାଉଛି ବୋଲି ଭାବିଥିବେ। କିନ୍ତୁ କ'ଣ ପାଇଁ ମୁଁ ଏମିତି ଗୁଡ଼ାକ ମଗେଇଛି, ମୁଁ ସେଇଟା ଆପଣ ଆଉ ଖାସ୍ କରି ମା' ମାନେ ତ ପିନ୍ଧିପାରି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧନ୍ତିନି। ମା ଆମ ଶାଶୁ ପିନ୍ଧନ୍ତି, କିନ୍ତୁ ମୋ ମା ଏତେ ପିନ୍ଧନ୍ତି, ହେଲେ ଏତେ ପିନ୍ଧନ୍ତିନି କି କିଣନ୍ତିନି ଟୋଟାଲି। ଯାହା ଥାଏ ତାହା ହିଁ ପିନ୍ଧନ୍ତି। ତ ଏମିତି ତ ଦେଖିବା, ଏଇଟା ମୋ ମାଆକୁ ଦେବି, ନହେଲେ ମୋ ଯାଆକୁ ଦେବି, ଯାହାକୁ ବି ଦେବି। ତ ଦେଖିବା, ମୁଁ କାହାକୁ କୋଉଟା ଦେବି ଜାଣିପାରୁନି। ତ ଏଇଟା ମୋ ମାଆକୁ ଦେଇଦେବି ନହେଲେ, ଦେଖିବା କ'ଣ କରିବି। ଆଉ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ବହୁତ କମ୍ ପ୍ରାଇସ୍ରେ, ମାନେ 300 400 ବି ନୁହଁ ସାଙ୍ଗମାନେ, ବହୁତ କମ୍ ପ୍ରାଇସ୍ରେ। ଏଇଟା କିନ୍ତୁ ଟିକେ ଭଲ ଅଛି, ଏଇଟା ଟିକେ କମ୍ ଅଛି ଭଳିଆ ଲାଗୁଛି ମୋତେ। ତ କେମିତି ଲାଗିଲା କହିବେ ଆପଣମାନେ।
ଦେଖିବ ସାଙ୍ଗମାନେ, ମୁଁ ଆସିଲା ବେଳେ ପେଟିସ୍ ଧରିକି ପଳେଇ ଆସିଥିଲି। ଏବେ ଖାଇବି ପନିର ବାଲା। କେମିତି ହେଇଛି? ୱାଓ! କରେଣ୍ଟ ସାଙ୍ଗମାନେ ନାହିଁ, କରେଣ୍ଟ ପଳେଇଛି। ଷ୍ଟପିଂ। ତ ଚାଲନ୍ତୁ, ମୁଁ ଖାଏ। ଆଉ ଟାଇମ୍ ଆସିକି ବର୍ତ୍ତମାନ 5:45, କରେଣ୍ଟ ବି ନାହିଁ। Hello friends, good evening. Time ଆସିକି ବର୍ତ୍ତମାନ 6:35। ଆଉ ସାଙ୍ଗମାନେ, କ'ଣ କହିବି, ଆଜି ଆମ ନାନୀ ଭାଇନା ସବୁ ଆସୁଛନ୍ତି। ତ ପହଞ୍ଚିବେ କେତେ, 7ଟା ହେଇଯିବ ନା କ'ଣ ପହଞ୍ଚିଲା କେଜାଣି, ମୁଁ ଜାଣିନି। ତ ମୁଁ ତ ଦେଖିଥିଲି, ପେଟି ଛାଣିକି ଖାଇଦେଲି। ବାବୁ ଜାଣିନାହାନ୍ତି, ମୁଁ ଧରି ପଳେଇ ଆସିଥିଲି। ତ ସେ ପୁଣି ଏଠି ଜିଲାପି, ଜଲେବି, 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 ତାପରେ ବରା ତରକାରୀ ସବୁ ଧରିକି ଆସିଛନ୍ତି। ମୋତେ ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ତ ଦେଖିବ, ପରେ ରାତିରେ ଖାଇଲେ ଖାଇବି, ଏବେ ତ ମୋତେ ଆଉ ଇଚ୍ଛା ନାହିଁ ଟୋଟାଲି। ତ ଭାତ ବସାଇ ଦେଇଛି, କାହିଁକିନା ପାଣି ଅନ୍ କରୁ କରୁ ପାଣି ଫୁଲ୍ ହେଇଗଲା ଆମର। ତ ନାନୀମାନେ ଆସୁଛନ୍ତି, ଆସିଲା ବେଳେ ଠିକ୍ ଟାଇମ୍ରେ ଭୋକ ଦିନ ବେଳଠାରୁ ଆସିଥିବେ ନା, ମାନେ 4-5 ଘଣ୍ଟା ଲାଗିଯାଏ ଆସିବା ପାଇଁ। 4 ଘଣ୍ଟା ତ ନୁହଁ, 3-4 ଘଣ୍ଟା ଭଳିଆ, ହଁ ସେମିତି। ତୁମୁଡ଼ି ବନ୍ଧରୁ 140-50 କିଲୋମିଟର ନା। ତ ସେମାନେ ଆସିଲେ ଭୋକରେ ଆସୁଥିବେ ଦିନ ବେଳାଠୁ, ସେଥିପାଇଁ ମୁଁ ଜଲ୍ଦି ରୋଷେଇ ବସେଇ ଦେଇଛି। ନହେଲେ ତ 8ଟା ହେଲେ ହିଁ ମୁଁ ରୋଷେଇ କରେ। ତ ନାନୀମାନେ ଯେତେବେଳେ ଆସୁଛନ୍ତି, ମୁଁ ଜଲ୍ଦି ରୋଷେଇ ବସେଇ ଦେଇଛି, ଆଇଲେ ହିଁ ଖାଇବେ ବୋଲି। ତ ପାଣି ଫୁଲ୍ ହେଲା ଆମର, ଟିକେ ବନ୍ଦ କରିଦିଏ ମୁଁ। ତ ସାଙ୍ଗମାନେ, ଗୋଟେ ବରା ଆଉ ଗୋଟେ ଭିଡ଼ିଓ କରିକି ମୁଁ ଏତିକି ବରା ଖାଇସାରିଲିଣି। ମାନେ ଗୋଟେ ସେ ଯେଉଁ, ଆଚ୍ଛା, ତମ ବରାକୁ ଇଂଲିଶରେ କ'ଣ କୁହନ୍ତି ଗଲା, ସେଇଟାକୁ ମୁଁ ଭିଡ଼ିଓ କରିକି ଏତେ ସମୟ ତାର ବରା ଅଧା ଖାଇସାରିଲିଣି, କିନ୍ତୁ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଲାନି। ତ ଫାଇନାଲ୍ ଚାଲ, ଟେଷ୍ଟ କରିକି ତ ଅଧା ଖାଇ କ'ଣ କରିବି, ତ ଖାଇଦେଉଛି ଫାଇନାଲି। ଆଉ ଭାତ ବି ବସେଇ ଦେଇଛି ସାଙ୍ଗମାନେ। ତ ନାନୀମାନେ ବୋଧେ ପହଞ୍ଚି ଗଲେ। ଟାଇମ୍ ଆଉ 5 ମିନିଟ୍ ଅଛି 8ଟା। ଦେଖ ଇଆଡ଼େ ହାଇ କରିଦିଅ ଟିକେ, ହାଏ କରିଦିଅ। ଦଶହରା ଦେଖିବା ପାଇଁ ଆସିଲୁ ବୋଲି କହିଦିଅ।
ମୁଁ ଦଶହରା ଛୁଟି ଆଇବି ନାହିଁ ବୋଲି ଭାବୁଥିଲି।
ଆଉ ସାଙ୍ଗମାନେ, ମୁଁ କାଲି ବେଡ଼ସିଟ୍ ଆଣିଥିଲି। ଗୋଟେ ଏଇଟା ବେଡ଼ସିଟ୍ ଆଉ ଗୋଟେ ଡଲ୍ ବାଲା ବେଡ଼ସିଟ୍ ଦୁଇଟା ଧରିକି ଆସିଥିଲୁ। କେଉଁଟା ଭଲ ଲାଗୁଛି, ଡଲ୍ ବାଲା, ଫୁଲ ବାଲା?